ଭାଲୁ କାମୁଡ଼ାରେ ଯୁବତୀ ହେଲେ ଗୁରୁତର। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ସୀମାନ୍ତ କେନ୍ଦୁଝର ଜିଲ୍ଲାର ଆନନ୍ଦପୁର ବ୍ଲକ ପଣସଡିହା ଗ୍ରାମ ପଞ୍ଚାୟତ ସିକାବେଡ଼ା ଗ୍ରାମର ଗୁରୁବାରୀ ହେମ୍ବ୍ରମ, ବୟସ 28 ବର୍ଷ, ନିଜ ବିଲକୁ ତଳି ରୋଇଵା ପାଇଁ ଯାଇଥିଲେ। ତଳି ରୋଇ କାମସାରି ୫ଟା ସମୟରେ ଘରକୁ ଫେରୁଥିବା ବେଳେ ହଠାତ୍ ଜଙ୍ଗଲରୁ ୪ଟି ଭାଲୁ ଆସି ତାଙ୍କୁ ଆକ୍ରମଣ କରିଥିଲେ। ତେବେ ଗୋଟିଏ ଭାଲୁ ଆତର୍କିକ ଭାବରେ ଗୁରୁବାରୀ ହେମ୍ବ୍ରମଙ୍କୁ ଆକ୍ରମଣ କରିଥିଲା। ନିକଟରେ ଥିବା ନିଜ ଭାଉଜ ଜେମା ହେମ୍ବ୍ରମ ପାଟି କରିବାରୁ ଭାଲୁଗୁଡ଼ିକ ଜଙ୍ଗଲକୁ ପଳାଇ ଯାଇଥିଲେ। ତେବେ ପରିବାର ଲୋକେ ଖବର ପାଇ ଗୁରୁବାରୀଙ୍କୁ ଏକ ଅଟୋ ଯୋଗେ ଠାକୁରମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିଥିଲେ।
ମାଉସୀ, ତୁମେ ବିଲ କାମ କରିବା ପାଇଁ ଯାଇଥିଲ? କେତେ ଜଣ ଯାଇଥିଲ? 2 ଜଣ ଯାଇଥିଲ। ଯେ ଭାଲୁ ଯେତେବେଳେ କାମୁଡ଼ିଲା, ତୁମେ ପଛରେ ଥିଲ ନା ଆଗରେ ଥିଲ? ସିଏ ଆଗରେ ଥିଲେ। ତାପରେ କ'ଣ ହେଲା? ଭାଲୁଟା ଆସିଲା, ଦେଇକି ତାଙ୍କୁ କାମୁଡ଼ି ଦେଲା। ତାପରେ କ'ଣ କଲ?
କାନ୍ଦିଲା।
ପାଟି କଲେ, ତାପରେ ଭାଲୁଟା ପଳେଇଲା।
ସେପଟେ ଗୁରୁବାରୀଙ୍କର ମୁହଁ ଏବଂ ମୁଣ୍ଡରେ ଗଭୀର କ୍ଷତ ସୃଷ୍ଟି ହୋଇଥିବାରୁ ଅଧିକ ଚିକିତ୍ସା ନିମନ୍ତେ ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟକୁ ପଠାଯାଇଛି।
ଓ, କେମିତି କ'ଣ ତାଙ୍କୁ ଭାଲୁ କାମୁଡ଼ିଲା?
ବିଲ କାମ ଫେରୁଥିବା ସମୟରେ ଜଙ୍ଗଲ ପାଖରେ ଅଛି, ସେଠୁ ଭାଲୁ ଚାରିଟା ଥିଲେ, ତାକୁ ଆକ୍ରମଣ କଲେ।
ତେବେ ଖବର ପାଇ ଗୟଳମୁଣ୍ଡା ସେକ୍ସନ ବନପାଳ ଦିବାକର ମୁଣ୍ଡା ଠାକୁରମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ପହଞ୍ଚି ଗୁରୁବାରୀ ହେମ୍ବ୍ରମଙ୍କୁ ଚିକିତ୍ସା କରାଇବା ସହିତ ତଦନ୍ତ ଜାରି ରଖିଛନ୍ତି। ଠାକୁରମୁଣ୍ଡାରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ପ୍ରତିଦିନ ଟିଭି।